ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ତ ଉଠିକି ଭିଡ଼ିଓଟାକୁ ଷ୍ଟାର୍ଟ କରିସାରିଲେଣି। ଆଉ ସକାଳୁ ତ ଉଠି ସାରିଲିଣି, ଘର ଝାଡ଼ୁ ପୋଛା ଆଉ ସବୁ କାମ ସରିଗଲାଣି। ଖାଲି ଯାହା ଟିକେ ଖାଇବା ବନାଉଛି। ଆଉ ଆଜି ନା ଜମାରୁ ବି ଭଲ ଲାଗୁନି କିଛି, କାହିଁକି ଜାଣି ଗୋଟେ ଗୋଟେ ଦିନ ଏମିତି ଲାଗେ ଯେ କିଛି ଯେମିତି କାମ କରିବାକୁ ଇଚ୍ଛା ହୁଏନି, ଏମିତି ସେମିତି। ତ ଆଜି ସେଇ ଦିନଟା ମୋତେ ଲାଗୁଛି, ମାନେ ଜମାରୁ ଭଲ ଲାଗୁନି। ଆଉ କାଲି ରାତିରେ ନା ଖୁସି ବାବା ଆଉ ମୁଁ ଦୁଇ ଜଣ ଭାତ ଜମାରୁ ଖାଇନଥିଲୁ, ଯେଉଁ ଚିକେନ୍ ପକୋଡ଼ା ହେଇଥିଲା, ତ ସେଇଆକୁ ଖାଇକି ରହିଯାଇଥିଲୁ। ଆଉ ଯେହେତୁ ଲେଟ୍ ନାଇଟ୍ରେ ଟିକେ ଖାଇଥିଲୁ ନା, ମାନେ 9ଟା 9:30 ଯେତେବେଳେ ଖାଇଥିଲୁ ନା, ଆଉ ଭାତ ଖାଇବା ପାଇଁ ଇଚ୍ଛା ହେଲା। ଯଦି ଭାତ ଖାଇବା ସମୟରେ ଯଦି ଇଆଡ଼ୁ ସିଆଡ଼ୁ ଜିନିଷ ଖିଆ ହେବ ନା, ତ ଜାଣିପାରୁଥିବେ ମାନେ ସେତିକି ଆଉ ଭାତ ଖାଇବୁ କେତେବେଳେ? ତ ସେଥିପାଇଁ ଖୁସି ବାବା କହିଲେ, ଥାଉ, ଭାତ ଗୁଡ଼ାକ ପଖାଳି ଦିଅ ଆଉ ଭାତ ଖାଇବାନି। ତ ମୋତେ ତ ଜମାରୁ ବି ଇଚ୍ଛା ନଥିଲା ଭାତ ଖାଇବା ପାଇଁ। ତ ସକାଳୁ ଉଠିକିନା ମୁଁ ଭାବିଲି ଖୁସି ବାବାଙ୍କୁ ଭୋକ ଲାଗୁଥିବ, ତ ଘର ଝାଡ଼ୁ ଆଉ ପୋଛା ଆଗ ଲଗେଇଦେଲି। ତାପରେ ମୁଁ ପରଟା କଲି ଏଠି, ଚିନି ପରଟା। ଯେହେତୁ ତରକାରୀ ଫରକାରୀ କିଛି ବନେଇବାର ନଥିଲା, ଚିନି ପରଟା କରିଦେଲି, ସେ ତାଙ୍କର ଖାଇଦେବେ। ତାପରେ ଏଠି ଚିନି ପରଟା କରିସାରିଲା, ଦେଖନ୍ତୁ ମଟର ଚାଲୁ ହେଇଥିଲା ନା, ତ ଖୁସି ବାବା ଗାଧେଇ ଯାଇଥିଲେ ନା, ତ ପାଣି ସରିଗଲା। ତ ଖୁସି ବାବା ଯାଇକି ମଟର ଚାଲୁ କରିକି ଆସିଲେ। ତାପରେ ସେ ବି ଗଲେ ଗାଧେଇବା ପାଇଁ। ଆଉ ମୁଁ ମୋର ଟିକେ ପାଣି ଫାଣି ଛିଣାଛୁଣି କରିଦେଉଛି, ନହେଲେ ଲାଇନ୍ର କୌଣସି ଠିକଣା ନାହିଁ, କେତେବେଳେ ପଳେଇ ଯାଉଛି। ଆଉ ବର୍ଷା ହେଉଛି, ଖରା ବି ହେଉଛି। ଆଉ ଆଜି ଏମିତି ଖରା ହେଇଛି ସାଙ୍ଗମାନେ, ମାନେ ବିଶ୍ୱାସ ବି ହେଉନି ଯେ ବର୍ଷା ପୁଣି ହେଉଛି, ଖରା ବି ହେଉଛି। ଖୁସି ବାପା ତ ସାଙ୍ଗମାନେ ଗାଧେଇବା ପାଇଁ ଯାଇଛନ୍ତି, ଆଉ ମୁଁ ଏଠି ପରଟା ତ ହେଇସାରିଲାଣି, ଆଉ ଏବେ ପାଣି ପୁରେଇ ଦେଉଛି। ତ ସେ ଗାଧେଇ ପାଧେଇ ଆସିକି ଠାକୁର ପୂଜା କରିନେଇଥିଲେ। ଆଉ ସେ ଆଗୁଆ ଗାଧେଇକି ଆସିଲେ ନା, ତ କହିଲେ ମୁଁ ଆଜି ପୂଜା କରିନେଉଛି, ଆଉ ମୋତେ ବି ଟିକେ ଭଲ ଲାଗୁନି ନା ସକାଳୁ। ତ ସେ ଜାଣିଛନ୍ତି ଯେ ଆଜି ମାନେ କାମ ଟିକେ ଲେଟ୍ ଲେଟ୍ ହେବ। ତ ଥରେ ଥରେ ଏମିତି ସାଙ୍ଗମାନେ ଲାଗେ କାମ କରିବା ପାଇଁ ଜମାରୁ ବି ଇଚ୍ଛା ହେବନି। ତ ସବୁଦିନ ତ କାମ କରିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଆଜି ଦିନଟା ଗୋଟେ ଗୋଟେ ଦିନ ଏମିତି ସମସ୍ତଙ୍କୁ ଲାଗେ କି ଆଜି ଏ ଦିନଟା ଆମ ପାଇଁ କାହିଁ ଭଲ ଲାଗୁନି କି ମୋତେ ଭଲ ଲାଗୁନି। ତ ଯଦି ନିଦ ବି ଯଦି ପୁରା ନ ହେଇଥିବ ନା, ତାହେଲେ ଦିନଟା ପୁରା ମାନେ କେମିତି କେମିତି ଗୋଟେ ଲାଗିବ। ତ ତାଙ୍କୁ ଏଠି ଚାହା ଆଉ ପରଟା ଖାଇବା ପାଇଁ ଦେଇଥିଲି। ସେ ତ ଚାହା ପିଅନ୍ତିନି, ବାସ୍ ଖାଲି ଏମିତି ଖାଲି ତାଙ୍କୁ ଦେଇଦେଲି ଟିକେ, ସେ ବୁଡ଼େଇ ବୁଡ଼େଇ ଖାଇଦେବେ। ତ ସିଏ ଖାଇଦେଇ ସାରିଲା ପରେ ଡ୍ୟୁଟି ବାହାରିଗଲେ। ଆଉ ଯେତିକି ସବୁ ବାହାରିଥିଲା ବାସନ, ମାନେ ଜଳଖିଆ ବାସନ ଗୁଡ଼ା, ତ ସେଗୁଡ଼ାକୁ ସଫାସୁତୁରା କରିଦେଲି। ତାପରେ ଭାବିଲି ଗାଧେଇ ବାଧେଇ ଯିବି। ତ ଖୁସି ମା ବି ଶୋଇଛି ନା, ତ ସେ ଭିତରେ ମୋତେ ବି କାମ ସାରିବା ପାଇଁ ପଡ଼ିବ। କିଛି ତ ସେମିତି କାମ ନଥିଲା ସାଙ୍ଗମାନେ, ଖାଲି ଆଜି ମାନେ କେମିତି ଗୋଟେ ଭଲ ଲାଗୁନି ନା। ଗୋଟେ ଗୋଟେ ଦିନ ଏମିତି ଥାଏ ଯେମିତିକି ଭଲ ଲାଗିବନି, ତ ସେଇ ଦିନଟା ଆଜି ମାନେ ଜମାରୁ ଭଲ ଲାଗେ। ଏମିତିକି ଆପଣମାନେ ମୋ ମୁହଁ ଦେଖି ଜାଣିପାରୁଥିବେ, ଆଜି ପୁରା ମାନେ ମାନ୍ଦା ମାନ୍ଦା ଯାହାକୁ କୁହାଯାଏ, ସେମିତି ଟାଇପ୍ର ହେଇକି ରହିଛି ମୁଁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଦିନଟା ଯାକର ଆଜି କେମିତି କ'ଣ କଟୁଛି ମୋର। ଆଉ ଖୁସି ମା ବି ତ ଶୋଇଛି, ସେ କେତେବେଳେ ଉଠିବ ଜାଣିନି। ଆଉ ସେ ନା ରାତିରେ ଜମାରୁ ବି ଶୁଉନି, ମାନେ 12ଟା 12:30 ବେଳକୁ ଶୋଇଯାଉଛି, ପୁଣି 2ଟା 3ଟା ବେଳକୁ ଏମିତି ଉଠି ଯାଉଛି, ପୁଣି ସକାଳ 6ଟା 6:30 ବେଳକୁ ଏମିତି ଶୋଉଛି। ତ ମୋ ନିଦ ତ ଜମାରୁ ସାଙ୍ଗମାନେ ପୁରା ହେଉନି, କିନ୍ତୁ ବାଧ୍ୟରେ ଖାଲି ଉଠିବା ପାଇଁ ପଡ଼ୁଛି। ଯେହେତୁ ଘରର ରୋଷେଇବାସ କାମ ଅଛି, ତ ନିହାତି ତ ଉଠିବା ପାଇଁ ପଡ଼ିବ। ଆଉ ଖୁସିର ମାନେ ଅଭ୍ୟାସ ଅଛି, ତା ବାପା ତାକୁ ଅଭ୍ୟାସ କରିଦେଇଛନ୍ତି ନା ଛାତି ଉପରେ ଶୋଇବାର। ତ ସିଏ ନା ତା ବାପା ଶୋଇ ସାରିଲା ପରେ ସିଏ ମୋ ଛାତିରେ ଆସିକି ଶୋଇଯାଏ ନା, ତ ମୋ ଛାତି ବହୁତ ପେନ୍ କରୁଛି ଆଜିକାଲି ନା। ତ ସେଇଥିପାଇଁ ସକାଳୁ ଉଠିଲା ବେଳକୁ ମାନେ ଛାତି ପେନ୍ କରେ ନା, ମାନେ 5-10 ମିନିଟ୍ ବସେ ମୁଁ, ତାପରେ ଯାଇକି ମାନେ ରୋଷେଇ ଘରକୁ ଆସେ ଜଳଖିଆ ବନେଇବା ପାଇଁ। କାଲି ଯେହେତୁ ମାନେ ଆଇଁଷ ଫାଇଁଷ ହେଇଥିଲା, ତ ଗ୍ୟାସ୍ ଫ୍ୟାସ୍ ତ ପୋଛାପୋଛି କରିନେଇଥିଲି, ଏବେ ଆଉ ମୋତେ ପୋଛିବା ପାଇଁ ପଡ଼ିବନି। ଖାଲି ଯେତିକି ବାସନ ତାକୁ ମାଜାମୁଜି କରିଦେଲି। ତାପରେ ଗାଧେଇକି ଏଠି ପଳେଇ ଆସିଲି, ଆଉ ମୁଣ୍ଡଟାକୁ ଧୋଇକି ପୁରା ଭଲସେ ଗାଧେଇକି ପଳେଇ ଆସିଛି। ଆଉ ଖୁସି ମା ଯେହେତୁ ଶୋଇଛି ନା, ମୋତେ ସବୁ କାମ ଟିକେ ଧୀରେ ଧୀରେ କରିବା ପାଇଁ ପଡ଼ୁଛି। ଆଉ ଏବେ ତ ଖୁସି ବାପା ତ ଠାକୁର ପୂଜା କରିଦେଇକି ଯାଇଥିଲେ, ମୋତେ ଟିକେ ମୁଣ୍ଡିଆ ମାରିବାର ଅଛି ଠାକୁର ଘରେ। ତ ଖୁସି ବାପା ଯେତେ ପୂଜା କରିଥିଲେ ହେଲେ ବି ନା, ମୋତେ ଟିକେ ମୁଣ୍ଡିଆ ନ ମାରିଲେ ଭଲ ଲାଗେନି କି। ଖୁସି ମୁଁ ପୂଜା କଲେ ଖୁସି ବାପା ମୁଣ୍ଡିଆ ମାରନ୍ତି, ଖୁସି ବାପା ପୂଜା କଲେ ମୁଁ ମୁଣ୍ଡିଆ ମାରେ। ସେ ତ ଏ ସକାଳ ଟାଇମ୍ଟା ପୂଜା କରିଦେଇଥିଲେ, ମୁଁ ପୁଣି ସନ୍ଧ୍ୟାବେଳେ ପୂଜା କରିବି। ପୂଜା ନ କଲେ ନା ସାଙ୍ଗମାନେ, ମୋତେ ଜମାରୁ ସତରେ ଭଲ ଲାଗେନି। କିନ୍ତୁ ଯେହେତୁ ଖୁସି ବାପା ଆଗୁଆ ଆଜି ପୂଜା କରିଦେଇଛନ୍ତି, ତ ମୋତେ ତ ନିହାତି ମୁଣ୍ଡିଆ ମାରିବା ପାଇଁ ପଡ଼ିବ। ଯେହେତୁ ଦେହଟା ଟିକେ ଭଲ ଲାଗୁନା, ତ ସେଥିପାଇଁ ସିଏ ଆଜି ପୂଜା କରିଦେଇକି ପଳେଇଗଲେ। ତ ମୁଁ ଏଠି ମୋର ମୁଣ୍ଡିଆ ମାରିଦେଲି। ମୁଣ୍ଡିଆ ମାରିଦେଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଖୁସି ମାକୁ ଆପଣଙ୍କୁ ଦେଖାଉଛି, କେତେ ମାନେ ନ ଜାଣିଲା ଭଳିଆ ସେ ଶୋଇଛି, ଯେମିତି ଛୁଆଟା ମୋର କିଛି ଜାଣିନି। ଯେତେ ପର୍ଯ୍ୟନ୍ତ ଶୋଇ ସେତେ ପର୍ଯ୍ୟନ୍ତ ଘରଟା ଟିକେ ସୁନସାନ ଲାଗୁଛି। ଆଉ ଉଠିଲା ମାନେ ମୋ ଝିଅ ଖାଲି ହଲର ଚଲର, ଆଉ ମୋ ପାଟି ଜମାରୁ ବି ବନ୍ଦ ହେବନି। କିନ୍ତୁ ସତ କଥା ଏଇଟା କି ମୋ ଝିଅ ଯେତେବେଳେ ଶୋଇଥାଏ ନା, ମୋତେ ଆଦୌ ଭଲ ଲାଗେନି। କେତେବେଳେ ଖାଲି ଉଠିବ, ମୋତେ ସେ ଚିନ୍ତା ଲାଗିଥିବ। ଆଉ ଆଡ଼େ ନ ଶୋଇଲେ ବି ସେଇଟା ବି ଟେନସନ୍ କି ଖାଲି ବୁଲୁଛି, ଖାଲି ବଦମାସି କରୁଛି। ସବୁଆଡ଼ୁ ସାଙ୍ଗମାନେ ପ୍ରୋବ୍ଲେମ୍ ଅଛି। ଆଉ ତ ସେ ଯେହେତୁ ଶୋଇଛି ନା, ତାକୁ ଆଉ ମୁଁ ଉଠେଇଲିନି। ତା ନିଦ ନ ପୁରା ହେଲେ ନା, ସିଏ ଚିଡ଼ଚିଡ଼ ଚିଡ଼ଚିଡ଼ ହେବ, କୌଣସି କାମ ଧାମ ମୋତେ କରେଇ ଦେବନି। ଆଉ ଆଜି ନା ବହୁତ ଜୋରେ ଖରା ହେଇଛି, ଏତେ ଜୋରେ ଖରା ହେଇଛି ଯାହାକି ଖୁସିବାପା ଡ୍ୟୁଟି ଗଲାବେଳେ ମୁଁ ତାଙ୍କ ସହିତ ଯାଇଥିଲି ନା ବାହାରକୁ, ତ ଦେଖିଲି ବହୁତ ଜୋରେ ଖରା ହେଇଥିଲା। ତ ମୁଁ ଭାବିଲି ସେ ଶୋଇଥାଉ ଆରାମସେ ସେଠି, ନହେଲେ ଉଠିଲା ମାନେ ଖାଲି ସେ କହିବ କି ଆଉ ବାହାରକୁ ଯିବି ଚାଲ, ଆଉ ବାହାରକୁ ଯିବି ଚାଲ, ଏମିତି କହିବ ସାଙ୍ଗ। ସେଠି ଖରା ଏତେ ଜୋରେ ହେଇଛି ନା, ଆଉ ଖରାରେ ଯେତିକି ସେ ବୁଲୁଛି ନା, ସେତିକି ପାଣି ବି ପିଉଛି। ହେଲେ ଏତେ ଖରାରେ ବୁଲିବାଟା ଭଲ ନୁହେଁ ନା। ତ ସେଥିପାଇଁ ମୁଁ କହିଲି ସେ ଶୋଇଥାଉ, ମୁଁ ମୋ କାମ ସେଥି ଭିତରେ ସାରିଦେଇଥାଏ। ତ ଏଠି ଖାଇବା ନେଇକି ପଳେଇ ଯାଇଛି ଖାଇବା ପାଇଁ। ହେଲେ।
ଭିଡ଼ିଓ ପୋଷ୍ଟ କରିଦେଇଥିଲି, ହେଲେ ପବ୍ଲିକ୍ କରିବା ପାଇଁ ଭୁଲି ଯାଇଥିଲି। ତ ସେଥିପାଇଁ ଖାଇବା ଅଧାରୁ ହିଁ ଏଠି ମୋର ଭିଡ଼ିଓ ପବ୍ଲିକ୍ କରିବା ଚାଲିଛି। ତ ଏଠି ଖାଇ ଦେଇ ସାରିଥିଲି ମୁଁ। ତାପରେ ଖୁସି ମାଆକୁ ଉଠେଇଲି, ଯେହେତୁ 10ଟା ପାଖାପାଖି ଟାଇମ୍ ହେଇଯାଇଥିଲା ନା, ଆଉ ମୋତେ ଜମାରୁ ବି ଭଲ ଲାଗିଲାନି କିଛି ନାହିଁ। ତ ମୁଁ କହିଲି ଚାଲ ଖୁସି ମାଆକୁ ଉଠେଇଦେବି, ଆଉ ଜଣେ କେତେ ବି ଘରେ ରହିବି, ଆଉ ଖୁସି ମା ବିନା ତ ମୋତେ ଭଲ ଲାଗେନି ଘରେ ରହିବା ପାଇଁ ଏକା। ଆଉ ଯେତେ ମା ଝିଅ ଚିଲାଚୁଲି ହେଲେ ବି ନା, ତ ଖୁସି ଯେତେ ବଦମାସ କଲେ ହେଲେ ମୁଁ ତାକୁ ସମ୍ଭାଳି ନିଏ। ଆଉ ଏଠି ଦେଖନ୍ତୁ, ତାକୁ ଖୁଆପିଆ କରିନେଲି ଆଉ କଳା ପାଉଡ଼ର ଟିକେ ଲଗେଇ ଦେଉଛି ଏଠି। ଆଉ ସେ ତ ଦେଖାଇନି ଏମିତି କେବେ ବି, ତ ତାକୁ ମୁଁ ଇଆଡ଼ୁ ସିଆଡ଼ୁ କଥା କହିକି ଲଗେଇ। ତ ତା ଇଚ୍ଛା ହେବ ଯଦି ସେ କହିବ ହଁ ମୋତେ ଟୀକା ଲଗେଇଦିଅ, ଯଦି ଇଚ୍ଛା ନ ହେବ ସେ କହିବ କି ମୁଁ ଟିକିଲି ଲଗେଇବି। ତ ଟିକିଲି ଲଗେଇଲା ବେଳକୁ ନା ସେ କ'ଣ କରୁଛି, ମଥାରୁ ଆଣିକି ସାଙ୍ଗେ ସାଙ୍ଗେ ଖାଇଦେଉଛି। ତ ସେଥିପାଇଁ ତା ବାପା ତାକୁ ମନା କରିଛନ୍ତି କି ତୁ ଟିକିଲି ଲଗେଇବୁନି ମା। ତ ସେଥିପାଇଁ ମୁଁ ବି ଆଉ ତାକୁ ଟିକିଲି ଲଗାଉନି, ତାକୁ କଳା ଏଠି ଲଗେଇ ଦେଉଛି। ତ ଏଠି ଦିଦି ଆସିଥିଲେ ଆଉ ତାଙ୍କ ଝିଅ ବି ଆସିଥିଲେ ନା। ଖୁସି ସକାଳ ପଖରୁ ତାଙ୍କ ଘରକୁ ଯାଇନଥିଲା, ତ ସେ ଦେଖିବା ପାଇଁ ଆଇଥିଲେ। ତ ଖୁସି ତ ଶୋଇଥିଲା ଆଉ ମୁଁ ବି କପଡ଼ା ଫପଡ଼ା ଶୁଖାଇବା ପାଇଁ ଯାଇନଥିଲି। ଆଜି ଖରା ହେଇଛି ବୋଲି ନା ସମସ୍ତେ କପଡ଼ା ଧୋଇକି ଶୁଖେଇ ସାରିଲେଣି, କେବଳ ମୁଁ ହିଁ ଶୁଖେଇ ଯାଇନି। ମୁଁ କପଡ଼ା ଧୋଇ ଦେଇଛି, କିନ୍ତୁ ଆଜି ବହୁତ ଗୁଡ଼ାଏ କପଡ଼ା ଧୁଆ ହେଇଛି ଖୁସି ବାପାଙ୍କର ପ୍ୟାଣ୍ଟ ଫ୍ୟାଣ୍ଟ, ତ ତାଙ୍କ ଘରେ ଜାଗା ହେବନି। ତ ସେଥିପାଇଁ ମୁଁ କହିଲି ଛାତକୁ ପଳେଇଯିବି। ତ ଖୁସିକି ଏଠି ରେଡ଼ି କରୁଥିଲି ତାଙ୍କ ଘରକୁ ନେଇକି ଯିବା ପାଇଁ, କିନ୍ତୁ ଦିଦି ଆସିଗଲେ, ତ ସେ କିଛି ସମୟ ଟିକେ କଥାବାର୍ତ୍ତା ହେଲେ, ତାପରେ ସେ ପଳେଇଗଲେ। କିନ୍ତୁ ଖୁସି ନା ଏତେ ଜୋର ଯେଉଁ ଖରା ହେଇଛି, ମୋତେ ତାକୁ ଜମାରୁ ଛାଡ଼ିବା ପାଇଁ ଇଚ୍ଛା ନାହିଁ। ତ ମୁଁ ଛାତକୁ ଗଲି, କପଡ଼ା ଶୁଖେଇକି ଆସିଲି। ତାପରେ ଖୁସି ସେତେବେଳେ ଦିଦି ଘରକୁ ଯାଇଥିଲା, ପୁଣି ପଳେଇ ଆସିଲା। ଆଉ ଖରା ହେଉଛି ନା, ତ ସେଥିପାଇଁ ମୁଁ ବି ମନା କଲି ସେ ନଯାଉ ଆଜି। ତ ଏଠି ତାକୁ ଧରିକି ମୋତେ ରୋଷେଇବାସ କରିବା ପାଇଁ ପଡ଼ୁଛି। କିନ୍ତୁ ସେ କହୁଛି, ମାମା ମୋତେ ଛାଡ଼, ମୁଁ ଟିକେ ବାହାରୁ ବୁଲି ଆସେ, ଦିଦି ଘରକୁ ଯିବି ଆଉ ଗେଟ୍ ପାଖକୁ ଯିବି, ଚିକି ଘରକୁ ଯିବି, ତାର ଚାଲିଛି ସେ କହି। ତ ମୁଁ ତାକୁ କହୁଛି, ମା ଖରା ହେଇଛି ଆଉ ଯିଏ ଯାହା ଘରେ ଅଛନ୍ତି, ଆଉ ତୁ କାହିଁକି ବାହାରେ ବୁଲିବୁ? ତ ଏ କଥା ତାକୁ କହୁଛି। ତ ଏଠି ମୁଁ କହିଲି ଚାଲ ଆମେ ଭିଡ଼ିଓ ବନେଇବନି ଏଠି ରୋଷେଇ କରିବା। ତାକୁ ଏଠି ବୁଝେଇକିନା ଏଠି ରୋଷେଇବାସ କରୁଛି ଆଉ ତାକୁ ସବୁ ଜିନିଷ ଦେଖାଉଛି, ଦେଖ ଏଇଟା ଏମିତି କରାଯିବ, ସେମିତି କରାଯିବ। ତାକୁ ଏମିତି କହିଲେ ନା ତା ମନଟା ବି ଖୁସି ହେଇଯାଏ। ସେ ନା କାମ କରିବା ପାଇଁ ତାକୁ ବହୁତ ମାନେ ଇଚ୍ଛା। ତାକୁ ଯେଉଁ କଥା କହିବ ନା ସେ ସେଇ କଥା ମାନିଦେବ। ଏଇଟା କବାଟ ଦେ, ସେଟା କର, ପାଣି ଆଣ, ସବୁ କଥା ମାନୁଛି। କିନ୍ତୁ ଗୋଟିଏ ଭୁଲ ହେଇଯାଉଛି ତାର, କେବଳ ଯେଉଁ ବଦମାସିଟା ହେଉଛି। ତ ଛୋଟ ଛୁଆ ତ ବଦମାସି ହେବ, ତ ଆମେ ସେଟା ଆଡ଼ଜଷ୍ଟ କଲେ ସବୁ କିଛି ସମାଧାନ ହେଇଯିବ। ଥରେ ଥରେ ଏତେ ବଦମାସ ଯାହାକି କରୁଛି ନା, ତ ଥରେ ଥରେ ମାଡ଼ ବି ସେ ଖାଉଛି। କିନ୍ତୁ ଏତେ ଛୋଟ ଛୁଆକୁ ପିଟିବା ପାଇଁ ମୋତେ ଜମାରୁ ଭଲ ଲାଗୁନି। ହେଲେ ଯେତେବେଳେ କାହାକୁ କାମୁଡ଼ି ଦେଉଛି, ନହେଲେ କାହାକୁ ଯେଉଁ ମାରୁଛି, ସେତେବେଳେ ମୁଁ ବାଧ୍ୟ ହୋଇକି ତା ଉପରକୁ ହାତ ଉଠାଇବା ପାଇଁ ଯାଉଛି। ନହେଲେ ମୋତେ ମୋ ଝିଅକୁ ମାରିବା ପାଇଁ ଜମାରୁ ବି ଭଲ ଲାଗେନି। ଆଉ ମୁଁ ତାକୁ ଏତେ ବି ମାନେ ଡରାଇନି କି ଏତେ ବି ତାକୁ ମାନେ ଇଏ କରିନି। ହଁ, ଚିଲାଇ ମାନୁଛି କି ହଁ ଛୋଟ ଛୁଆଟା ଟିକେ କାଳେ କଥା ମାନିଯିବ, କିନ୍ତୁ କ'ଣ କରିବା, ସେ ତ ମାନିବାର ନାଁ ହିଁ ଧରୁନି। ଆଗକୁ ବଡ଼ ହେଲେ ନିଜେ ନିଜେ ହିଁ ବୁଝିଯିବ। ତ ସାଙ୍ଗମାନେ, ଦିନବେଳେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ଖୁସି ମାକୁ ଧରିକି ତ ସବୁ କାମ ମୋତେ କରିବା ପାଇଁ ପଡ଼ିଲା। ତ ବାସ୍ ଖାଲି ରୋଷେଇ ବେଳେ ଯାହା ଯେତିକି ଥରେ ହିଁ କ୍ୟାମେରା ଅନ୍ କରିଥିଲି, ଆଉ ଜମାରୁ କରିନଥିଲି। ତ ଖାଇ ପିଇ ସାରିଲା ପରେ ମା ଝିଅ ଦୁଇ ଜଣ ରେଷ୍ଟ ନେଇ ଯାଇଥିଲୁ। ଏଇଟା ସନ୍ଧ୍ୟାବେଳେ ମାନେ ଖୁସି ବାପା ଆଣିଥିଲେ ମକା, ଆଉ ଖୁସି ବାପା କହିଲେ ତ ଚାଲ ସିଝାଅ ଆଉ ଖାଇବା। ବାହାରେ ବି ମାନେ ଦ୍ୱିପହରେ ଏତେ ଜୋରେ ଖରା ହେଉଥିଲା ଯାହାକି, ଆଉ ଏବେ ସେତିକି ଜୋରେ ବର୍ଷା ହେଉଛି। ଯେତିକି ଜୋରେ ଖରା ସେତିକି ଜୋରେ ବର୍ଷା। ତ ସେଥିପାଇଁ ଖୁସି ବାପା କହିଲେ ଚାଲ ମୁଁ ମକା ଆଣିଛି, ତ ମକା ସିଝାଅ, ଏଠି ଖାଇବା। ତ ମୋତେ ନା ମକା ପୋଡ଼ା ଟିକେ ଖାଇବା ପାଇଁ ଇଚ୍ଛା ହେଉଥିଲା, ଯେହେତୁ ଏଇଟା ସୁଇଟ୍ କର୍ନ ମକା ନା, ତ ପୋଡ଼େଇ ଖାଇଲେ କେମିତି କ'ଣ ଲାଗିବ ସେଇଟା ମୁଁ ଜାଣିନି। ତ ମୋତେ ତ ସିଝା ମକା ବହୁତ ବଢ଼ିଆ ଲାଗେ, କିନ୍ତୁ ବର୍ଷା ପାଗରେ ପୋଡ଼ା ମକା ଖାଇବାଟା ବହୁତ ଭଲ ଲାଗେ। ତ ଏଠି ଆଣିଥିଲେ ଯେହେତୁ ମକା ନା, ଖୁସି ମାଆକୁ ତ ମକା ମୋ ପାଖ ମାନେ ମୁଁ ଯେତିକି ପସନ୍ଦ କରେ ମକା, ମୋ ଝିଅ ତାଠୁ ଅଧିକ ପସନ୍ଦ କରେ। ଆଉ ସତ କଥା ହେଉଛି, ମକା ଖାଇବାରେ ଆମ ଘରେ ସବୁଠୁ ଫାଷ୍ଟ ହେଉଛି ମୁଁ। ଏମିତି ଖୁସି ବାପାଠୁ ବି ଫାଷ୍ଟ ମକା ମୁଁ ଖାଏ। ତ ଖୁସି ବାପା ସବୁବେଳେ କହୁଛନ୍ତି କି ତୁମେ ବେଶୀ ମକା ଖାଅନି, ପେଟ ଫେଟ କାଟିବ। କିନ୍ତୁ ମୋତେ ନା ମକା ଦେଖିଲେ ମୁଁ ଲୋଭ ସହିପାରେନି। ଆଉ ଯାହା ହେଲେ ବି ମୁଁ ଯେମିତି ହେଲେ ବି ଖାଇବାଟା ଖାଇବି। ଆଉ ଯେଉଁଠି ବି ମାନେ ମକା ଥିବ ନା, ଖୁସି ବାପା ମୋ ପାଇଁ ନେଇକି ହିଁ ଆସନ୍ତି। ଆଉ ଯେହେତୁ ମୁଁ ମକା ପ୍ରିୟ ନା, ତ ସେଥିପାଇଁ ଖୁସି ବାପା ମୋ ପାଇଁ ମକା ନେଇକି ଆସନ୍ତି। ଆଉ ଯେତେବେଳେ ଅଜା ଥିଲେ ନା, ତ ସେତେବେଳେ ଆମର ମକା ଚାଷ ହେଉଥିଲା, ସେତେବେଳେ ତ ଦେଶୀ ମକା ମିଳୁଥିଲା, ତ ସେତେବେଳେ ସେଇଟା ପୋଡ଼େଇକି ଖିଆଯାଉଥିଲା। ଏବେ ତ ମିଠା ମକା, ସୁଇଟ୍ କର୍ନ ମକା ମିଳିଲାନି, ତ ଏଗୁଡ଼ାକ ତ ସିଝେଇକି ହିଁ ଖିଆଯାଉଛି। ତ ଏଠି ଦେଖନ୍ତୁ, ମା ଝିଅ ପୁରା ସିଝେଇ ଦେଲୁ ମକା ଆଉ ଏଠି ଆଣିଦେଲୁ। ଆଉ ଆମ ହିରୋଇନ୍ ବି ଚାଲି ଆସିଲେ, ଦେଖନ୍ତୁ ଚିକି ମ୍ୟାଡ଼ାମ୍। ଆଉ ଏ ଦୁଇ ଜଣଙ୍କର ତ ସବୁବେଳେ ଝଗଡ଼ା, ସବୁବେଳେ ଝଗଡ଼ା। ସିଏ କହିବ ମୁଁ ଖାଇବି, ଇଏ କହିବ ମୁଁ ଖାଇବି। ତ ଏଠି ଦେଖନ୍ତୁ ଖୁସି ବାପା କେମିତି ଦୁଇ ଜଣଙ୍କୁ ଏଠି ମଜା କରି କରି ଖୁଆଉଛନ୍ତି। ଆଉ ଚିକିକୁ ନା ସବୁବେଳେ ଖୁସି ବାପା ମଜା ହିଁ କରୁଥାନ୍ତି, କାହିଁକିନା ସିଏ ପୁରା ନଟଖଟି ଟାଇପ୍ର, ମାନେ ସିଏ ତାଙ୍କ ଘରେ ମାନେ ପୁରା ରିଝିଲା ଭଳିଆ ହେଇଯାଏ, କିନ୍ତୁ ଆମ ଘରକୁ ଆସିଲେ ସେ ପୁରା ମଜା ମସ୍ତିରେ ତା ଦିନଟାକୁ ସେ କଟାଏ। ଆଉ ଏଠି ଦେଖନ୍ତୁ ଦୁଇ ଜଣଙ୍କୁ କେମିତି ପୁରା ଚକମା ଲଗେଇକି ଏଠି ଖୁଆଉଛନ୍ତି। ଆଉ ଖୁସି ମା ବି ଖାଇଦେଇକି ଇଏ ଇଏ କରୁଛି, ଆଉ ସିଏ ବି ୟମି କରୁଛି, ଇଏ ବି ୟମି କରୁଛି। ତ ଏ ଦୁଇ ଜଣଙ୍କର ଏମିତି ହିଁ ସାଙ୍ଗମାନେ ଦିନ ଯାକର ଚାଲିଥାଏ, ମାଡ଼ ଗୋଡ଼, ଝଗଡ଼ା ଝାଣ୍ଟି, ଭଲ ପାଇବା ସବୁ କିଛି ଚାଲିଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରି, ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।